ହେଲା, ମୁଁ କହିଲି ଯୋଉ ପଟେ ଆଜି କଟକ ବୋଧେ ଛାଡ଼ିଦେଲେ ମୁଁ ପଳେଇଥାନ୍ତି କି। ତ ସରିଲା କ୍ଷଣେ ଆଉ ଜଣେ ମାଡ଼ି ବସିବ। ଦେଖନ୍ତୁ ହାଲତ କେମିତି, ଝାଳ ଗମ ଗମ ବୋହିଲା ପୁରା, ମାନେ ସେ ଭୂତ ପ୍ରେତକୁ ତ ପ୍ରବଳ ଭୟ। ମୁଁ କେବେ ବି ଆଣିକି ଆସିବିନି ଛୁଆଙ୍କୁ। Hello friends, welcome back to Smile with Mana. Merry Christmas ସମସ୍ତଙ୍କୁ ମୋ ତରଫରୁ। ତ ମୁଁ ଆଜି ଖ୍ରୀଷ୍ଟମାସ ଗେଟଅପ୍, ମୁଁ ଆଜି ନାହିଁ, ମୋ ସାଙ୍ଗରେ କେଇ ଜଣ ଅଛନ୍ତି, ଦେଖିବେ ଖ୍ରୀଷ୍ଟମାସର ଗେଟଅପ୍ ନେଇଛୁ, ମାନେ not exactly but ଟିକେ ଟିକେ ଆଣିବାକୁ ଟ୍ରାଏ କରିଛୁ, ମାନେ ଯାହା ଥିଲା ଡ୍ରେସ୍ ପଟା। ଦେଖନ୍ତୁ, ଆଉ ଦୁଇ ଜଣ ଖ୍ରୀଷ୍ଟମାସ ସାଣ୍ଟା, ଖ୍ରୀଷ୍ଟମାସ କହିଲି ମାନେ ସାଣ୍ଟା ଭଳିଆ, ଆମେ ସାଣ୍ଟା ଲୁକ୍ ନେବାକୁ ଚେଷ୍ଟା କରୁଛୁ।
Merry Christmas.
ଦେଖନ୍ତୁ,
Merry Christmas.
ଆମେ ସବୁ red red.
Red, red.
ଯୀଶୁଙ୍କ ପିଲାମାନେ ଆସିଗଲେ। ତ ଦେଖୁଥିବେ ଆମେ ସବୁ କାହିଁ ରେଡ଼ି ହେଇଛୁ, କୁଆଡ଼େ ଯାଉଛୁ ପୁରା।
Jesus Christ.
ଚାଲନ୍ତୁ ସେଇଠିକି ଯାଇକି ଜ୍ୟାକେଟ୍ ଉତାରିକି ଦେଖେଇଦେବୁ ଆମେ କ'ଣ କ'ଣ ପିନ୍ଧୁଛୁ। ଜାଣିପାରୁଥିବେ ରେଡ଼୍ ପିନ୍ଧିକି ସବୁ ଆସିଛୁ। ତ ଟିକେ ଟିକେ ସାଣ୍ଟାର ଲୁକ୍ ନେବାକୁ ଟ୍ରାଏ କରୁଛୁ।
ରେଡ୍ ସବୁ ଲକ୍ଚର ବି ରେଡ୍ ରେଡ୍ ସବୁ।
ତ ଆକ୍ଚୁଆଲି ଆମେ ଯାଉଛୁ ସମସ୍ତେ ଏସ୍ପ୍ଲାନେଡ଼। କୁହୁ ଆଉ ବର୍ଷାଙ୍କର ଯେ କ'ଣ ତାଙ୍କ ମୁଣ୍ଡରେ ଅଛି ଯେ ଏସ୍ପ୍ଲାନେଡ଼ରେ ଆଜି କିଛି କ'ଣ ଗୋଟେ ହେଇଥିବ, ସଜି ସାଣ୍ଟା ଦେଖିବ କୁହୁ ବ୍ୟସ୍ତ। ତ ମୁଁ କାମ ଧନ୍ଦା ଛାଡ଼ିକି ଆସିଛି ଆଙ୍କ ପାଇଁ, ଖାସ୍ ଆଙ୍କୁ ନେଇକି ଯାଉଛି। ତ ଏମାନେ ଯେହେତୁ ରେଡ଼୍ ଗେଟଅପ୍ ସବୁ ନେଲେ, ମୁଁ ଆଉ ଛାଡ଼ିଲି କାହିଁକି, ମାନେ ଛାଡ଼ିବି କାହିଁକି? ତ ତାଙ୍କ ସାଙ୍ଗରେ ମୁଁ ବି ନେଇଯାଇଛି। ତ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ, କମେଣ୍ଟ ଲେଖାରେ ଜମା ବି ନେଗ୍ଲେକ୍ଟ କରିବେନି। ଚାଲନ୍ତୁ ଯିବା। ଦେଖନ୍ତୁ, ଚାଲନ୍ତୁ ମୁଁ ସେଇଠି ହିଁ ଦେଖେଇଦେବି, କାରଣ ଅନ୍ଧାର କାହିଁ ହେବ। ଏବେ ଟାଇମ୍ ହେଇନି,
ତମର ଏପଟରେ, ତମର ଏପଟରେ।
4:30। ମୁଁ ଆଉ କାହା ଗାଡ଼ି ପାଖକୁ ପଳେଇଲି, ଏକା ଗାଡ଼ି। ଆଚ୍ଛା, ତ ଚାଲନ୍ତୁ ଯିବା ସେଇଠିକି ଦେଖା କରିବା।
ଏବେ କଣଟା ଗୋଟେ ପଡିଛି ଫୁଡ ଷ୍ଟଲଟା। ସାନ୍ଟା।
ତ ଫ୍ରେଣ୍ଡସ୍ ମାନେ ଏସ୍ପ୍ଲାନେଡ଼ ବାହାର ଭିତରେ ତ ଏଣ୍ଟ୍ରି କରିନୁ।
ଟିକେ ଦେଖାଉନ ଭ୍ୟୁ।
ଏଣ୍ଟ୍ରିଟା ମାନେ ଗୋଟେ ଏମିତି ମାନେ କ୍ରାଉଡ଼, ବିଶ୍ୱାସ ବି କରିପାରିବେନି। ମାସ୍କ ମୁଁ ବାନ୍ଧିଦିଏ। ଦେଖନ୍ତୁ କ୍ରିସମାସ ଟ୍ରି, ଆଉ ସେପଟେ ସବୁ କ'ଣ ହେଇଛି ମୁଁ ଟିକେ, ବେଶୀ ଭିଡ଼ ହେଲେ ଯିବାନି।
ଖାଲି ଫଟୋ ଉଠେଇବା ସବୁଆଡେ।
ଫଟୋ ଗୋଟେ ଗହଳି ବି ପ୍ରବଳ। ସେମାନେ ମୁଁ ଏମାନଙ୍କୁ ପାଟି କରୁଥିଲି, ବୋଲି ଆଉ ଥରେ ବି କୋଉ ଫେଷ୍ଟିଭାଲରେ କହିବନି ଆସିବାକୁ ବାହାରକୁ। ସେ ଖାଇବା ଷ୍ଟଲ୍ ଲାଗିଛି ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହଉଛି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ସାଣ୍ଟା ଏଇଠି ବୁଲିକି ନାଟ କଲେଣି।
ସାନ୍ଟା ସହିତ
କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼। ଏପଟ ସାଇଡ଼ରେ ଖାଇବା ଷ୍ଟଲ୍ ସବୁ ପଡ଼ିଛି ଏମିତି ରାଉଣ୍ଡ ହେଇକିରି। ଏଇଠି କ'ଣ ମ୍ୟୁଜିକ୍ ପ୍ରୋଗ୍ରାମ ଗୋଟେ ହଉଛି। ଖ୍ରୀଷ୍ଟମାସ କେକ୍ ହେଇଛି ଦେଖନ୍ତୁ।
ଏଇଠି ଆଜି ଭିଡ଼ ନା ବେଶୀ ମାନେ।
Okay, thank you so much. ତ ମୁଁ ପୁରା ମାନେ ଭିଡ଼ରୁ ପିଲାଙ୍କୁ ବାହାର କରି ଆଣିଛି, ତଥାପି ମାନେ କୋଉଠି ଭିତରକୁ ପଳେଇଗଲେଣି ଟିକେ। ଓହ, ମୋ ମୁଣ୍ଡ କ'ଣ ହେଇଗଲାଣି ମାନେ। ଓହ, ମଜା ପ୍ରବଳ ପ୍ରବଳ ପୁରା ଲୋକ ଖ୍ରୀଷ୍ଟମାସ ମାନେ ଏନ୍ଜୟ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ଆଉ ଏଇଠି ବଢ଼ିଆ ହେଇଛି ସବୁ ବି ଲୋକମାନଙ୍କ ପାଇଁ ସୁବିଧା। ବାହାରେ ଷ୍ଟଲ୍ ଲାଗିଯାଇଛି ସବୁ ଫୁଡ଼ର। ଆଉ ଭିତରେ ଆମେ ଯାଇନୁ, ଏବେ ଚାଲିଛୁ ଭିତରକୁ ଏଣ୍ଟ୍ରି କରିବୁ। ଏମାନେ ଦୁଇ ଜଣ ଯାଇଛନ୍ତି ଟିକେ କ'ଣ ସେ ମ୍ୟୁଜିକ୍ ପ୍ରୋଗ୍ରାମ ପାଖାପାଖି। ଚାଲନ୍ତୁ ଭିତରକୁ ଯାଇ ଦେଖିଦେବା ଆଉ କିଛି ଯଦି। ଆଉ ବଡ଼ ଖ୍ରୀଷ୍ଟମାସ ଟ୍ରି ପାଖରେ ନା ଆମେ ଫଟୋ ନେଇନୁ, ନବୁ। ଏଇ ଦେଖନ୍ତୁ, ତାଙ୍କ ଫେଭରେଟ୍ ସଙ୍ଗରେ ଏମାନେ ନାଚିଗଲେଣି, ଚମକୁ ଜେସେ ଜୁଗନୁ। ସେପଟେ ମ୍ୟୁଜିକ୍ ପ୍ରୋଗ୍ରାମ ଏଥର ମାନେ କ'ଣ ମ୍ୟୁଜିକ୍ ପ୍ରୋଗ୍ରାମ ଖାଲି ନୁହଁ, ଯେକୌଣସି ପିଲା ଝିଅ ଯିଏ ବି ହଉ କିଛି ବି ପରଫର୍ମାନ୍ସ ଦେଖେଇ ପାରିବ। ଏଇଠି ଝିଅଟା ଯିଏ ଏଇଠି ଆମେ ଫଟୋ ଖିଚୁଥିଲା, ସେ ଯାଇକିରି ସେଠି ବଢ଼ିଆ ଜୁଗନୁ ଚମକୁ ଜେସେ ଜୁଗନୁ ବଢ଼ିଆ ଡାନ୍ସ କରିଦେଲା।
ବଢିଆ ଗୀତ ବଢିଆ ନାଚିଲାଣି।
ତ ଯିଏ ବି କିଏ ବି ଯାଇକିରି ଗୀତ ଗାଇପାରୁଛି।
ତ ଯେକୌଣସି ଯିଏ ପରଫର୍ମାନ୍ସ ଦେଖେଇ ପାରିବ, ତ ଗୋଟେ ଭଲ ରଖା ହେଇଛି, ମାନେ କିଏ ବି ନିଜର ଟିକେ ଟ୍ୟାଲେଣ୍ଟ ଦେଖେଇ ପାରିବ, ସେଇ ଟାଇପ୍ର ପ୍ରୋଗ୍ରାମ କରାହେଇଛି। ଏଇ ଗିଫ୍ଟ ଟାଇପ୍ର କରାହେଇଛି ତ ର୍ୟାପ୍ କରାହେଇଛି। ଏଇଟା ଗିଫ୍ଟ ବକ୍ସ
ସେପଟକୁ ଚାଲ, ସେଇ ଗିଫ୍ଟ ବକ୍ସ, ଛୋଟ ଗିଫ୍ଟ ବକ୍ସ।
ଦେଖନ୍ତୁ, ଗିଫ୍ଟ ବକ୍ସ ର୍ୟାପ୍ କରାହେଇଛି, ଛୋଟ ଗିଫ୍ଟ ବକ୍ସ, ଏଇଟା ବଡ଼ ଗିଫ୍ଟ ବକ୍ସ। ତ ଆମେ ଏଯାଏଁ ନା ଭିତରକୁ ଯାଇନୁ। ବ୍ଲୁ, ରେଡ୍, ଗ୍ରୀନ୍ ଏମିତି ଲାଇନ୍ ଲାଇନ୍ ପୁରା ଚାଲିଛି। ଚାଲ ଏବେ ଯିବା ଭିତରକୁ। ବର୍ଷା ଦିଦି କୁଆଡ଼େ ଗଲା? ହଜିଗଲା, କାଇଁ ମିଳୁନି, କୁଆଡ଼େ ଗଲା? ଏଇଠି ଠିଆ ହେଇଥିଲା, ଆମେ ଦେଖିଲୁ ନା,
ସେ ଫଟୋ ଉଠେଇବ ମାନେ ଫଟୋ ଉଠେଇବ, ତାର ଆଉ କିଛି ନାହିଁ।
କୁଆଡ଼େ ଗଲା? ଏଇଠି ଠିଆ ହେଇଥିଲା ଆଗରେ ବା।
ସିଏ ଖାଲି
ହଁ, ସେଠି ମିଳିଲା, ମିଳିଲା, ମିଳିଲା।
ଖାଲି ଫଟୋ ଉଠା, ଫଟୋ ଉଠା କହୁଛି
ଓହୋ, ତା ଫଟୋ ଗୁଡ଼ା ଦେଖି ଇଏ ବିରକ୍ତ ହେଇଗଲାଣି। ମାନେ ଏଇଟା ମୋର, ମୁଁ ଭାବୁଛି ମୁଁ କେବେ ବି ଆଣିକି ଆସିବିନି ଛୁଆଙ୍କୁ ଏମିତି ଭିଡ଼କୁ। ମୁଁ ଆଜି ମାନେ ମୋ ଦି ହାତର କ'ଣ ହେଇଛି, ମାନେ ରସୁଲଗଡ଼ ଛକରୁ ମୋତେ ଏସ୍ପ୍ଲାନେଡ଼ ପହଞ୍ଚିବାକୁ ଲାଗିଗଲା ପୁରା 30-40 ମିନିଟ୍ସ ପୁରା ଲାଗିଗଲା। ଏମିତି ଜାମ୍, ମାନେ ଟ୍ରାଫିକ୍ ଜାମ୍ ଏତେ ବହୁତ ଯେ କୌଣସି ଫେଷ୍ଟିଭାଲରେ ମୁଁ ଏମିତି ବାହାରକୁ ଆସିବାକୁ ଭଲ ଲାଗେନି। ମାନେ ପାଖାପାଖି ଯା ସେଇ ଜାଗାକୁ ଯିବାକୁ ମୋତେ ଭଲ ଲାଗେ। ଏସ୍ପ୍ଲାନେଡ଼ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଲାଇଫ୍ରେ, ଯେବେଠୁ ଏସ୍ପ୍ଲାନେଡ଼ ହେଲାଣି, ତ ଏମିତି ହାଲତ ମୁଁ କେବେ ବି ଜାଣିନଥିଲି। ବର୍ଷା ଏପଟକୁ ମୁଁ ଖାଲି ଆଙ୍କ ହାତ ଧରି ଧରି ଯାଉଛି, ମୋତେ ଭାରି ଡର ମାଡ଼ୁଛି, ମୁଁ କୁଣ୍ଡେଇ କାଖିକି ଧରୁଛି ଆଙ୍କୁ ଖାଲି। ବଦମାସ ପିଲାଟା, କ'ଣ ମଜା ଲାଗିଲା? ମୋତେ ବିଲକୁଲ ବି ଏମିତି ଭିଡ଼ ଭଲ ଲାଗୁନି। ଏକରେ ତ ମାନେ ଏଇଠି ଆମେ ଯେଉଁ ଠିଆ ହେଇଛୁ ଏଠି କେହି ଲୋକ ବେଶୀ ନାହାନ୍ତି, ତ ଏକରେ ତ ଯେଉଁ ଏବେ ସିଚୁଏସନ୍ ଓମିକ୍ରନ୍ କରୋନା ଯାହା ବି କୁହନ୍ତୁ, ପ୍ଲସ୍ ଏତେ କ୍ରାଉଡେଡ଼ ପୁରା ହେଇଛି। ଭିତରକୁ ଆମେ ଏଣ୍ଟ୍ରି କରୁ, ଦେଖିବା ଭିତର ଦେଖାଯାଉଛି ବାହାରୁ କାଚରେ ଯେ ବହୁତ ବହୁତ ଭିଡ଼ ହେଇଛି। ଫିର୍ ବି ଆକୁ ଟିକେ କ'ଣ କହିଲେ ଫୁଡ଼୍ କୋର୍ଟ ନ ନେଲେ ପୁଣି ଏମାନଙ୍କର କମ୍ପ୍ଲେନ୍ ହେଇଯିବ। ଚାଲନ୍ତୁ, ଯଦି କିଏ ଆସିଥିବେ ମୋତେ କମେଣ୍ଟ ବକ୍ସରେ ସିଓର କହିବେ। ଏସ୍ପ୍ଲାନେଡ଼ ଆସି ଯଦି ଆପଣ ଏନ୍ଜୟ କରିଥିବେ ମୋତେ କହିବେ। ତ କେମିତି ଲାଗୁଛି ଆମର ରେଡ଼୍ ଲୁକ୍ ବି କହିଦେବେ। ଆମେ ରେଡ଼୍ ଲାଇଟ୍ ପାଖରେ ବି ଠିଆ ହେଇଛୁ, ତ ଗୋଟେ ଟାଇପ୍ର ଭଲ ଲାଗୁଛି। ଫିର୍ ବି ମୋତେ ଗଲାବେଳର ଚିନ୍ତା ହେଲାଣି, ମୁଁ କେମିତି ଗାଡ଼ି ବାହାର କରି ଆଙ୍କ ଦୁଇ ଜଣଙ୍କୁ ବସେଇକି ନେବି, ମୋତେ ସେଇ ଚିନ୍ତା ବହୁତ ଟେନସନ୍ ଦେଲାଣି ପୁରା। ତ ଚାଲନ୍ତୁ ଏବେ ଆଉ ଗପିବାନି, ଭିତରକୁ ଯିବା। ମସ୍ତ ସଜା ହେଇଛି, ମସ୍ତ ସଜା, ପୁରା କ୍ରିସମାସ ୱଣ୍ଡରଲ୍ୟାଣ୍ଡ। ତ ଏଠି ରିଅଲ ସାଣ୍ଟା, ବହୁତ ସୁନ୍ଦର ସଜାସଜି ହେଇଛି। ଆଉ ଆମ ପିଲା ଏଠି ଦେଖନ୍ତୁ, ଆଉ ଏଠିକାର ମାହୋଲ ଦେଖନ୍ତୁ, ସ୍ନୋ ଫଲ୍ ପୁରା ରେନଡିୟର, କ୍ରିସମାସ ୱଣ୍ଡରଲ୍ୟାଣ୍ଡ। ଦେଖନ୍ତୁ ସାଣ୍ଟା ଏସ୍କାଲେଟର ପଳେଇଲା, ଗୁଣ୍ଟୁ ସାଣ୍ଟା ପଳେଇଲା।
ମଜା ମଜା ମଜା।
ଚାଲ ଏଇଠି ବାହାର ଭିଉ ଦେଖନ୍ତୁ। ମୋର ପୁରା ମୁଣ୍ଡ ଗରମ ହେଇଗଲାଣି, ମାନେ ଭିଡ଼ରେ ଭିଡ଼ରେ ମୁଣ୍ଡ କଣ ହେଇଗଲାଣି। ହେଇ ତମକୁ କିଛି ଲାଗୁନି? ଆଉ ଆସିବାକୁ କହିବ କେବେ?
ହଁ, ଆସିବ।
ନୋ, କେବେ ବି ଆଣିବିନି, ମୁଁ ଆସିବିନି କେବେ। ମାନେ ମତେ ତା ମାମା ବାପା ସାଙ୍ଗରେ ଆସନ୍ତୁ, ମୁଁ କଦାପି ଆଣିବିନି। ପୁଣି ଏଇନା ଆହୁରି ଗୋଟେ ଭିଡ଼ ଜାଗାକୁ ଯିବାର, ଯୋଉଟାକି ମେନ୍ ଫୁଡ୍ କୋର୍ଟ।
ଘର କଥା କହୁଛି। ଏଇ ଦୁଇ ନହେଲେ ତ ଦେଖନ୍ତୁ ଫୁଡ୍ କୋର୍ଟର ହାଲତ ମୁଁ ଦେଖାଉଛି। ପ୍ଲେ ଜୋନ୍ର ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼। ଆଉ ଏ ହେଲା ଫୁଡ୍ କୋର୍ଟ, ମାନେ ଫୁଡ୍ କୋର୍ଟ ମାନେ ଏ ହେଲା, ମାନେ ଦେଖନ୍ତୁ କୋଉ ହିସାବରେ କ୍ରାଉଡ୍, ଫୁଲ୍ ଫୁଲ୍ ପୁରା ସମସ୍ତେ। ମତେ ବୁଝିପାରୁନି ମୁଁ ଏମାନେ ଯଦି କ'ଣ ଖାଇବାକୁ ଏବେ କେତେ ଲାଇନରେ ରହିବାକୁ ପଡ଼ିବ। ତ ଯେଉଁମାନଙ୍କୁ ଭିଡ଼ ପସନ୍ଦ ନୁହଁ, ଆଭଏଡ଼ କରିବେ, ଏ ଟାଇମ୍ରେ ଜମା ଆସିବେନି। ମୁଁ ତ ନେକ୍ସଟ ଟାଇମ୍ କେବେ ବି ନୁହଁ ଭାବୁଛି, ବାକି ଯଦି ମାଇଣ୍ଡ ଚେଞ୍ଜ ହେବ ଅଲଗା କଥା। ଖାଲି ଖାଇବାର ବାସ୍ନା ଆସିଲାଣି, ଆମ କୁହୁ ଖାଲି ଶୁଙ୍ଘି ପକଉଛି ନାକ ଟେକି ଟେକିକା।
ମାଙ୍କୁ ଆଜି ଚନ୍ଦା କରିକି ଆମେ ଯିବୁ।
ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ବର୍ଗର ଆଉ ତାପରେ ପିଜା ଅର୍ଡ଼ର ଦେଇକି ଆସିଲି। ପିଜା ମିଳିବ 20 ମିନିଟ୍ ପରେ, ବର୍ଗର ମିଳିବ 10 ମିନିଟ୍ ପରେ। ଆଙ୍କର ଇଏ ଆଙ୍କୁ ଖୁଆଇ କେମିତି ନେଇକି ପଳେଇବି। ତ ଏତେ ଭିଡ଼ରେ ମୋ ଝିଅ ଟିକେ କୋଉଠି ବସିବାକୁ ଜାଗା ପାଉନି, ଗୋଡ଼ କ'ଣ ହେଇଗଲାଣି, ଫିର୍ ବି କହୁଛି ଆସିବ ଆସିବ। ଆଉ ହଁ, ବହୁତ ବହୁତ ଭିଡ଼ ପୁରା, ମାନେ ସମସ୍ତେ ନା ସିଟ୍ ପୁରା ପାଖରେ ଜଗିକି ଅଛନ୍ତି, କିଏ କାହାର ଖାଇବା ଆଉ କେତେ ଅଛି, ସରିଲା କ୍ଷଣେ ଆଉ ଜଣେ ମାଡ଼ି ବସିବ। ତ ଆମେ ଜଗିଥିଲୁ, ବଟ୍ ଆମ ଆଗରେ ଜଣେ ଆସିକି, ଜଣେ ମାନେ ମା ଝିଅ ଆସି ଠିଆ ହେଇ ପଡ଼ିଲେ ଯେ ଆମେ ଆଉ ପଛକୁ ବାଧ୍ୟ ହେଲୁ ଠିଆ ହେବାକୁ। ଯେ ଅଲରେଡ଼ି କିଏ ରହି ସାରିଲେଣି, ମାନେ ଏମିତି ଯେ ପୁରା ଛକା ପଞ୍ଝା ଲାଗିଛି ସିଟ୍ ପାଇଁ, ଚେୟାର ପାଇଁ ପୁରା ଛକା ପଞ୍ଝା। ତ ଆମେ ଦେଖୁଛୁ କୋଉଠି ଫାଙ୍କା ହେବେ, ଆମେ ବି ସେମିତି ଛକା ପଞ୍ଝାରେ ଲାଗିଛୁ। ତ ବର୍ଷା ଯାଇଛି ବର୍ଗର ଲାଇନରେ ଠିଆ ହେଇକି, ମୁଁ ଅର୍ଡ଼ର କରିଦେଇଛି, ସେ ଆଣିକି ଆସିବ। ଖାଇସାରିଲେ କେମିତି ନେଇକି ପଳେଇବି ଏମାନଙ୍କୁ ଏ ଭିଡ଼ ଭିତରେ। ଆସିଗଲା ଆମର ବର୍ଗର, ପିଜାର ରଖିଛୁ ଟିକେ କାଗଜଟା। ତ ବର୍ଗର ସରିଲା, ପିଜା ଆଇଲା ଯେ ଦେଖନ୍ତୁ ହାଲତ କେମିତି, ଟେବୁଲ ମାଡ଼ି ବସିଲୁ ଆମେ, ହେଲା କି ଏମିତି ହଉଛି ଏଠି। ଜମା ବି ମୁଁ ତ କହିବି ମୋର ଏକ୍ସପିରିଏନ୍ସ, ଜମା ବି ଭିଡ଼ରେ ଆସିବା କଥା ନୁହେଁ, ଏତେ କ୍ରାଉଡ଼ରେ ଆସିବା କଥା ନୁହେଁ। ଦେଖନ୍ତୁ ହାଲତ କେମିତି, ଆମେ ଚାହିଁ ବସିଛୁ ଖାଇବୁ ବୋଲି, ଇଏ ଖାଲି ହଁ
ଆଜି ଗୋଟେ ଦିନ ମଜା କରିଦିଅ।
ମଜା, ଏମିତି ମଜା ବା ବା ବା। ପ୍ଲେଟ୍ ଉଠେଇବାକୁ ତାଙ୍କର ପିଲା କୁଆଡ଼େ ଗଲେ? ପିଜା
ପିଜା ସହିତ ଫଟୋ
ପିଜା ତ ଏଇଟା
ପିଜା ସହିତ ଫଟୋ ଉଠେଇବ। ଇଏ ବିଲେଇ ଖାଲି ଜଗି ବସି।
ମାଙ୍କୁ
ମାମା ଦେଖି ଏମିତି ଲାଳ ଗଡ଼େଇବ ହେଲା।
ପନିର ବି ପଡିଛି।
ପିଜା ଧରି ଧରି ଥଣ୍ଡା ହେଇଗଲାଣି।
ଖାଇନି।
ଆମର ସରିଲା କି ନାହିଁ ମାଡ଼ି ବସିଛନ୍ତି, ଆପ ଅଭି ଉଠ କି ନାହିଁ ପଚାରିକି ସେମାନେ ବି ମାଡ଼ି ବସିଲେ ବେଳେ ବର୍ଷାର ମୋର ଉଠିଗଲୁ। କୁହୁର ଆଉ ଗୋଟେ ଅଛି, ସେ ଖାଇକି ଉଠିବ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ। ଆଉ ଆ ଭିତରେ ମୁଁ ଆଙ୍କୁ ନେଇ ନାଇକି ପଳେଇବି, ଆଉ ଏଇନା ଦେଖା କରିବିନି, ସିଧା ଯାଇକି
ତମେ ବସ।
ଆ ଭିତରୁ ବାହାରିଲେ ଯାଇ ଦେଖା କରିବି। ଏଇ ସିଗ୍ରି ବର୍ଷା ଦେଖ, ସିଗ୍ରି, ଏଇ ସିଗ୍ରି ଯୋଉଟା ଆମେ ଆସୁ, ସିଗ୍ରି ଯିବା। ସିଗ୍ରି ମାମା ହେରିକା ଆସିଲେ ଆମେ ସମସ୍ତେ ମିଶିକି ଯିବା। ତ ଆମେ ଫାଇନାଲି ସବୁ ବାହାରକୁ ପଳେଇଲୁ, ଗାଡ଼ି ଖୋଜୁଛୁ ବୁଲୁ।
ଗାଡି ଏପଟରେ ଅଛି, ଆମେ ସେପଟରେ ବୁଲିକି ଆଇଲୁ।
କୋଉ ପଟେ ବାହାରିଲୁ କ'ଣ କିଛି ଜାଣିପାରୁନୁ। ଗାଡ଼ି ଖୋଜା ହଉଛି, ଭାବୁଛି ଏଇଠି ଅଛି। ଦେଖନ୍ତୁ ଆମେ କୋଉଠି ଆସି କୋଉଠି ପହଞ୍ଚିଲୁ।
ଇଏ ମରିଗଲେ ନା ଅଲଗା ପାଖ।
ଏଇ ପାଣି ମିଶେଇକି ଦେଇଦେବୁ ତ।
ହଁ।
ବ୍ଲିଚିଂ ପାଣି ଦେବେନି।
ନାଇଁ, ଆମର ବୋରିଂ ପାଣି, ନହେଲେ ଆକ୍ୱାଗାର୍ଡ଼ ପାଣି ଦେବୁ। ଆକ୍ୱାଗାର୍ଡ଼ ପାଣିରେ ବଞ୍ଚିବେ ତ। ହେଲା ହାପି, ତା ଇଏ ତ ଅଛି, ତା ଖାଇବା ତ ଅଛି।
Yes.
ଖାଇବାକୁ ନେଇନି।
ଖାଇବାକୁ ନାହିଁ।
ସେ ଏଇ କଇଁଚି ଫଇଁଚି ଟାଇପର ଆଉ କିଛି ନାହିଁ।
ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ, ସେଥିରେ କେହି ବଞ୍ଚିବେନି। ଏଇଟା ନେବାକୁ ଚାହୁଁଥିଲି, ଏଇଟା ନେବାକୁ ଚାହୁଁଥିଲି, ଏଗୁଡ଼ା କିଛି ବଞ୍ଚିବେନି, ସେ ମନା କଲେ। ଅକ୍ସିଜେନ୍ ଦରକାର, ବଡ଼ ଆକ୍ୱାରିୟମ୍ ହେଲେ ଯାହା। ଏଗୁଡ଼ା ସବୁ କିଛି ବଞ୍ଚିବନି। ଏଇଟା କହିଲେ ତ, ଆଉ ଏଇଟା କହିଲେ, ମୋତେ ସେଇ ବ୍ଲାକ୍ ଭଲ ଲାଗିଲା।
ମାନେ ଏଇଠି ମେଡିସିନ ବି ଅଛି।
ଆକ୍ୱାରିୟମଟା ଗିଫ୍ଟରେ ଦେଇଦେଲୁ, ଆଉ ଏଇଟା ମାଛ ତ ପଇସାରେ ଦେଲୁନୁ।
ମାଛ ମୁଁ ଆଣିବାର ଥିଲା ଆଜି, ଜାଣିଛୁ?
ଚାଲ, ଏବେ ରଖା ହେଇଛି, ନୂଆ ଯିଏ ନେବ କିଣିକି ନେବ, ସେଥିପାଇଁ ରଖା ହେଇଛି। ହେଲା,
କେତେ ସୁନ୍ଦର ଦେଖ।
ସେଇଟା ତା ଭିତରେ ରଖିବା ପାଇଁ, ଏମିତି ସଜେଇବା ପାଇଁ।
ଏଇଟା ମାନେ ଯିଏ ନୂଆ ସେଟ୍ ନବ ତ ତା ସହିତ
ହଁ, ଏଗୁଡ଼ା ସବୁ ଯିଏ ନେଇକି ନେବ। ଚାଲ ଚାଲ, ଆଉ ଲେଟ୍ କରନି, ଚାଲ। ଖରଗୋଶ କ'ଣ ଖାଉଛି ସେ?
ହାଇ।
ଏଇ ଦିଟା ଖାଇବ।
ତିନିଟା କେମିତି ଯୋଡ଼ି ହେଇକି ଅଛନ୍ତି।
ସୋବାଟ ଆକୁ ଭିଡ଼ିଓ କଲ୍ କର ଜାଣିଛୁ?
ହଁ,
ମା, ଏଇଟା କୋଉ ବାର୍ଡ? ଏଇ ବାର୍ଡଟା କମେଣ୍ଟ କରି କହିବେ ହେଲା, ଏଇଟା କୋଉ ବାର୍ଡ?
ଏଇଟା କୋଉ ବାର୍ଡ କମେଣ୍ଟ କରି କହିବେ କହିଲାଣି, ଆପଣମାନଙ୍କ ଉପରେ କୋଶ୍ଚିନ୍ ଛାଡ଼ିଦେଲାଣି।
ଆମର ଗୋଟେ କିଆଣି।
ପୁରା କୁନି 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 ହେଇଛନ୍ତି, ପୁରା ଟିକ୍ ଟିକ୍।
I think ସିଏ ହଉଛି ମଦର।
ହଁ,
ହଁ।
ନା ନା,
ତା ଭିତରେ ଟିକେ ବଡ଼ ଦେଖିଥିଲା କହିଲେ।
ଯିଏ ବଡ ସେ ମା, ଆଉ ନା ମାଙ୍କ ପାଇଁ ଭଲ।
ତ ଚାଲି ଆଇଲୁ ଆମ ଏରିଆକୁ। ଆମ ଏରିଆରେ ଆମେ ଡନ୍।
ଦେଖ
ବର୍ଷା ଗଲା କ'ଣ ସେଠି କ'ଣ ଆମ ଏରିଆ ନା ଆମ ଏରିଆ ସେଇଟା, ବଟ୍ ମୋତେ ନା ଭାରି ଭିଡ଼ ଫିଡ଼ ବଡ଼ା ଭାରି ଅଡ଼ୁଆ ଲାଗୁଥିଲା, କେମିତି ଘରକୁ ଆସିବି ମାନେ ବାଟ।
ଆମର ଫିସ୍। ହାଏ ହାଏ କହିଦିଅ ମହାଦେବ
ସେ ଟ୍ରାଫିକ୍ ଯେଉଁ ଛାଡ଼ିଲା, ମୁଁ କହିଲି ଯୁଆଡ଼କୁ ଛାଡ଼ିବ ମୁଁ ସିଆଡ଼କୁ ପଳେଇବି।
କାହିଁକି ନା ସେ ଟ୍ରାଫିକଟା ଅଧା ରହି ରହି ଆସୁଥିଲା ନା।
ଆମେ ନା ଏମିତି ଆସିବା କଥା, ନାକ ସିଧାରେ ସିଧାରେ ଆସିବ, ଆମ ଏରିଆ ପଡ଼ିବ।
ହେଲାନି।
ବଟ୍ ମୁଁ କ'ଣ କଲି ଜାଣିଛନ୍ତି? ପୁରା ମାନେ ଟ୍ରାଫିକ୍ ଏପଟେ ଦେଖିଲି ଯେ ଟ୍ରାଫିକ୍ ରଖିଛି, ଏପଟେ ବାଣୀବିହାରକୁ ଟ୍ରାଫିକ୍ ଛାଡ଼ୁଛି, ତ ମୁଁ ସେପଟେ ପଳେଇଗଲି। ହେଲା, ମୁଁ କହିଲି ଯୋଉ ପଟେ ଆଜି କଟକ ବୋଧେ ଛାଡ଼ିଦେଲେ ମୁଁ ପଳେଇଥାନ୍ତି କି କ'ଣ। ତ ବାଣୀବିହାରକୁ ଯେମିତି ଛାଡ଼ିଲା ମୁଁ ପଳେଇଲି। ବାଣୀବିହାରରୁ ବୁଲି ବୁଲିକି ମାନେ ଏମିତି ଏମିତି ଆସିବା କଥା, ପୁରା ଏମିତି ବୁଲି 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 ଆଉ ବାଣୀବିହାର ଦେଇ ବୁଲିକି ଆଇକିରି ପିଲା ଘରକୁ ଯିବା କଥା।
ଖାଲି ଯାଇକି ଏପଟର ସତ୍ସଙ୍ଗ ଦେଇକି ଆଇଲୁ।
ମାନେ କହିଲେ କି ହେଉଛି ମାଛ ନେବା, ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ ଖାଇବାକୁ।
ତା ସାନ ବୋଉକୁ ପଚାରିବେ, ତାକୁ ଆମେ ଯେଉଁ ଘର ଛାଡ଼ି ଦେଇ ପଳେଇଛୁ, ସେ ଏକାଟିଆ ପିଲାଟା ବିଚରା। ବି ଟାଇମ୍ କେତେ ହେଲାଣି ଦେଖିଲେ ବର୍ଷା? ଘଣ୍ଟା ତୋର ମୁହଁଟା ଖୋଲିବାକୁ ମାନେ 8ଟା ବାଜିଲାଣି, ମାନେ 5ଟା ବାଜି ନଥିଲା ଆମେ ଘରୁ 4ଟା, 4:40, 4:40ରୁ ଆଇଲୁଣୁ।
ମୋର 8ଟା ହେଲାଣି। ଖାଇ
ଏକାଟିଆ ସେ ଘରେ ଥିବ, ତାକୁ ଛାଡ଼ିଦେଇ ଫୋନ୍ କଲୁ, ମାମା ପାଖକୁ ଫୋନ୍ କର, ଗାଡ଼ିରେ ଫୋନ୍ ଅଛି ଟିକି ଭିତରେ। ତ ତାକୁ ଫୋନ୍ ଏଯାଏଁ କରିନୁ। ମଝିରେ କ'ଣ ଟିକେ କରିଥିଲୁ, ସେ ଆଇସ୍କ୍ରିମ୍ କହିଲା କି କ'ଣ କହିଲା, ସେ ଭିଡ଼ିଓରେ କ'ଣ କହିଲେ କିଛି ଶୁଭୁଛି କି ତା ଭିତରେ? ଆମର ଆଇସ୍କ୍ରିମ୍ ହେଇଗଲା। ଆଉ କ'ଣ ବାକି ରହିଲା ତମର? ବାକି ରହିଲା କିଛି?
ଆଉ କଣ
କ'ଣ
ଭୁଲିଆ।
ଭୁଲିଆ ବାକି ରହିଲା? ଆଣ, ଚାଲ ସିଧା ଯିବା ଘରକୁ। ଚାଲ ରେ, କରିବ ଗୋଡ଼ ହାତ ଧୋଇବ।
ବହୁତ ସ୍ୟାଡ୍ ଅଛନ୍ତି।
ମୁଁ କ'ଣ ଶୁଭୁଛି? ସାନିଟାଇଜର ଲଗାଅ, ଗୋଡ଼ ହାତ ଧୋଇବ, ତାପରେ ଆଇସ୍କ୍ରିମ୍ ଟଚ୍ କରିବ ନା ବାଡ଼େଇ ପକେଇବି। ହେଲା, ମାମା ଡରିକିରି ଘରେ ଛାନିଆ ହେଇଯିବଣି। ଭୂତ ପ୍ରେତ ତ ପଚାରିବୁ ତ, ଭୂତ ପ୍ରେତ କେତେ ଡରିଛି। ଭୂତ ପ୍ରେତକୁ ତ ପ୍ରବଳ ଭୟ, ଏକାଟିଆ ରହି ବାୟା ହେଇଯିବଣି।
ସାନ୍ଟା ପାଇଁ।
ଚାଲ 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 ଚାଲ।
Merry Christmas.
ଚାଲିଛି ଆମର ice cream party, Christmas party. ତାର ବଡ଼ ଆଇସ୍କ୍ରିମ୍, ଯେହେତୁ ସେ ଯାଇନଥିଲା ତା ଭାଗଟା ବଡ଼ ପଡ଼ିଲା। ଆମର ଭାଗ ଏମାନେ କହିଲେ ଆମେ ଛୋଟ ଖାଇବା, ବର୍ଷା କହିଲେ ଆମେ ଛୋଟ ଖାଇବା, ଆମେ ସେଇଟା ସବୁ ଖାଇକି ଆଇଛେ, ସାନ ବୋଉ ପାଇଁ ବଡ଼ଟା ନେବା। ସେ ବଡ଼ଟା ଖାଉଛୁ, ଆମେ ଛୋଟ ଖାଉଛୁ। ବେଶୀ ମୁହଁ ବଢ଼ା, ପିଇବିନି। ତ ସାଙ୍ଗମାନେ, ଆମର ଡିନର୍ ସରିଲାଣି, ସମସ୍ତେ ଖାଇ ପିଇଦେଲୁ। ଏତେ ଟାୟାର୍ଡ଼ ହେଇକି ମୁଁ କିଛି ଆସି କଲିନି, କିଛି ଆସି କଲିନି। ଚିନୁ ଯାହା ରୋଷେଇବାସ କଲା ସବୁ ଖାଇଦେଲି। ଭାତ, ବିନ୍ସ ଆଳୁ ତରକାରୀ, ଶାଗ ଭଜା ଆଉ ପୋଇ ରାଇ ଖାଇଦେଲୁ ପେଟେ। ବଟ୍ ଏଇ ମହାରାଣୀ କୁଆଡ଼େ ଗଲେ? ଗୋଡ଼େଇ ଗାଡ଼େଇ ପଡ଼ୁଛନ୍ତି। ଏଇ କହିଲା କିଛି ଖାଇବିନି। ପିଜା ଆଉ ବର୍ଗର ଖାଇକି ଆସିଥିଲୁ ଏସ୍ପ୍ଲାନେଡ଼ରେ, ଦେଖିଛନ୍ତି ଯେ। ତ କିଛି ଖାଇବନି କହିଲା, କିଛି ନା। ତାକୁ ଖେଞ୍ଚି ଖେଞ୍ଚିକି କ୍ଷୀର ହର୍ଲିକ୍ସ ପିଆଇଲୁ। ତ କ୍ଷୀର ହର୍ଲିକ୍ସ ବି କହୁଛି ମୁଁ ପିଇବିନି, ହର୍ଲିକ୍ସ ପିଇବିନି, ହର୍ଲିକ୍ସ ଖାଇବିନି, ଯଦି ଖାଲି କ୍ଷୀର ଦେବ ଦେବ। ମୁଁ ସେଇଆ କହୁଥିଲି, ମୁଁ କହିଲି ଆଜିକାଲି ପିଲାଙ୍କୁ ବେଶୀ ସବୁ ମାନେ କ'ଣ କହିଲେ, ଯାଚି ଯାଚିକି ଖାଇବାକୁ ଦେବାରେ ବେଶୀ ମାନେ ମୁହଁ ହେଇଗଲାଣି। ଆମମାନଙ୍କ ବେଳେ ଏତିକି ଆଙ୍କୁ ଯେତିକି କରାହେଉଛି ନା, ମୋ ବେଳେ ଆମେ ସବୁ ଭାଇ ଭଉଣୀମାନେ ଏତିକି ହେଇନଥିବୁ। ମାନେ ଏତିକି ଆମକୁ କିଏ ପ୍ୟାମ୍ପରିଂ କରିନଥିବ, ଖାଇଦିଅ ପିଇଦିଅ, ଟାଇମ୍ ଟେବୁଲରେ ଖାଇବା ପିଇବାକୁ ଦିଏ। କିନ୍ତୁ ଆଙ୍କୁ ଏମିତି ଖେଞ୍ଚି ଖେଞ୍ଚି କଲା ବେଳକୁ ସେମିତି କିଏ ଆଙ୍କୁ ଦେଇ, ଆମକୁ କିଏ ଦେଇଥିବ ବଡ଼ ହେଲା ବେଳେ? ଯାହା ଛୁଆବେଳେ ପାଟି ପାଟି ଫିଟି ନଥିବ ଯାହା, ଆଉ ଯେତେବେଳେ ହେତୁ ପାଇଲା ପରେ ଆମକୁ କିଏ ଆଙ୍କ ଭଳିଆ ସବୁ ପଚାରିଥିବ, ସତ କି ନାହିଁ କହିଲେ? ମୋ ଟାଇମ୍ରେ ସେମିତି ହେଇନି। କ୍ଷୀର ପିଇଦେ, ହର୍ଲିକ୍ସ ପିଇଦେ, ବର୍ନଭିଟା ପିଇଦେ, ପିଡ଼ିଆସିଓର ପିଇଦେ, ବେଶୀ ଯାଚିଲା ବେଳକୁ ବେଶୀ ମୁହଁ। ଆରେ ତ ଚାଲନ୍ତୁ, ଆଜିର ଦିନଟା ଏମିତି ଗଲା ପୁରା ଅନପ୍ଲାନିଂ। ମୁଁ ବିଲକୁଲ ବି ପ୍ଲାନ୍ କରିନଥିଲି ଆଜି ଯିବି ବୋଲି ଏସ୍ପ୍ଲାନେଡ଼। ମୋର ପୁରା ଟୋଟାଲି ଏଇମାନେ ସଡନଲି ପୁରା ମାନେ କ'ଣ କହିଲେ ପ୍ରୋଗ୍ରାମ୍ ବନେଇଦେଲେ। ଆଉ ଚିନୁ ଏମାନଙ୍କୁ କହିଲେ କି ମାଆକୁ କହ ନେଇକି ଯିବ। ତ ଏଇ ଦୁଇଟା ବସ୍ତାଙ୍କୁ ନେଇକି ଗଲି, ଯାହା ମୁଁ ହଇରାଣ ହେଇଛି। ମୋତେ ଏସ୍ପ୍ଲାନେଡ଼ରୁ ରସୁଲଗଡ଼ ଛକ ଆସି ଭାବିଲି, ସେଇ ଟାଇମ୍ ଯେତେବେଳେ ଆସିଲି ଭାବିଲି ଯେ ମୋତେ ଏଇଟା ଖରା ଦିନ ହେଇଯାଇଛି, ଶୀତ ଦିନ ନହେଲା। ଏମିତି ପୁରା ଝାଳ ଗମ ଗମ ବୋହିଲା ପୁରା, ମାନେ ସେଇ ଗାଡ଼ି ଚଲେଇବାରେ ପୁରା ବ୍ୟାଡ଼୍ ଏକ୍ସପିରିଏନ୍ସ ରହିଯାଇଛି ବହୁତ ଜୋର। ମାନେ ଏମାନେ ମୋଡ଼ ଦେବାକୁ କହିଲେ କେହି ଗୋଟେ ମୋଡ଼ ଦେଉନାହାନ୍ତି, କେହି ଗୋଟେ। ମୋର ଏଇ ବ୍ୟାଗ୍ଟା ଆଉ ଦି ସାଇଡ଼୍ ଆଉ ମଝି ବ୍ୟାଗ୍ ମାନେ ପୁରା ମାନେ ପେନ୍, କେମିତି ଗୋଟେ ଦରଜ ହେଇଯାଇଛି। ତ ମୋର ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ, ମୁଁ ଏମିତି ମାନେ ଖ୍ରୀଷ୍ଟମାସ ଦିନ ମୁଁ ଏସ୍ପ୍ଲାନେଡ଼ ଜମା ଯିବିନି, ଜମା ଯିବିନି। ଏତେ ଭିଡ଼କୁ ମୁଁ ସାମ୍ନା କରିପାରିବିନି। ଯେଉଁଠି ଗଲେ ଭିଡ଼, ପାର୍କିଂ ପାଖରେ ଭିଡ଼, ଟ୍ରାଫିକ୍ ଭିଡ଼, ରସୁଲଗଡ଼ ଛକରୁ ଏସ୍ପ୍ଲାନେଡ଼ ଭିଡ଼, ଏସ୍ପ୍ଲାନେଡ଼ ଭିତରେ ଭିଡ଼ ବହୁତ। ନା କ'ଣ ଝିଅ, କେମିତିଆ ବର୍ଷା, କେମିତିଆ?
ସେ ଭିଡ଼ ତ ଆଉ ସେ ଯାତ୍ରା ଭିଡ଼।
ପୁରା ଯାତ୍ରା ଭଳିଆ ଭିଡ଼, ଯାତ୍ରା ପୁରା। ତ ମୁଁ ଏମିତି ଭିଡ଼ରେ ବାପସ ପାରିବିନି। ଛୁଆଙ୍କୁ ନେଇଗଲି, ଭାରି ଡର ବି ଲାଗିଲା। ଏଇ ଯେଉଁ ଦେହକୁ ଦେହ ଖାଲି ଲାଗେ, ମାନେ ନ ଚାହିଁଲେ ବି ସମସ୍ତଙ୍କ ଦେହରେ ଦେହ ବାଜୁଛି। ତ ଏଇଆ ହେଲା, ଯାହା ବି ହଉ ଭିତରେ ଯାଇକି ତ ଏନ୍ଜୟ କଲୁ। ସବୁ ଜାଗାରେ ତ ଭିଡ଼, ଆଉ ଟେବୁଲ୍ ପାଖରେ ଦେଖିଲେ କିନି ମଡ଼ାମଡ଼ି ଖାଇବା ଟେବୁଲ୍। ତ ଆଉ ଯାହା ଖାଇବି ବୋଲି ମୁଁ ଆଗ ଲାଇନ୍ରେ ଆଉ ଠିଆ ହେଇକି ଆଣିପାରିବିନି କି ଆଉ ବିଲ୍ ବନେଇ ପାରିବିନି କି ଲାଇନ୍ରେ ଠିଆ ହେଇକି ଆଣିପାରିବିନି। ବାଟରୁ ଆଇସ୍କ୍ରିମ୍ ଖାଇକି ଆସିଲୁ, ତାକୁ ହଜମ କରିଦେଲୁ, ପୁଣି ଘରେ ପେଟେ ପେଟେ ଭାତ ଫାତ ଖାଇଦେଲୁ। ଆଜି ରୁଟି ଫୁଟି କିଛି ହେଇନି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଏସ୍ପ୍ଲାନେଡ଼ କିଏ କିଏ ଯାଇଥିଲେ ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ମୋର ଜଣେ ସବସ୍କ୍ରାଇବର, ମୋର ଚିନୁର ପୁଷ୍ପିତା ବୋଲି କଟକରୁ, ସିଏ ଦେଖା ହେଇଗଲେ ସଡନଲି, ତାଙ୍କ ସହିତ ମିଶିକି ଭଲ ଲାଗିଲା। ତ ଆଉ କିଏ କିଏ ଯାଇଥିଲେ ତ ମୁଁ ଆଉ ଦେଖିନି, କାହାକୁ ଜାଣିନି। ତ ସିଓର ସିଓର କମେଣ୍ଟ ବକ୍ସରେ କହିବେ, ଏସ୍ପ୍ଲାନେଡ଼ ଆସିଲେ ନାହିଁ ଡିସେମ୍ବର 25ରେ, ତ କେମିତି ଲାଗିଲା, ମଜା କେମିତି ଲାଗିଲା ତ କହିବେ। ଯାହାକୁ ମାନେ ବେଶୀ ଭିଡ଼ ଭଲ ଲାଗେ ତାଙ୍କୁ ଭଲ ଲାଗେ। ମୋର ଖାଲି ଏଇମାନଙ୍କୁ ନେଇଛି ବୋଲି ତାଙ୍କ ସହିତ ହେଁ ହେଁ ପେଁ ପେଁ ହେଇକିରି ଏନ୍ଜୟ କରିବା କଥା, ନହେଲେ ମୋତେ ଭାରି ବିରକ୍ତ ଲାଗୁଥିଲା। ତ ରହିଲୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। କେତେ ଥର କହିଲେଣି ବୋଧେ। Bye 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 bye, good night, sweet dream. ଏଇ ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ।
Good night. ବାସି ମେରି କ୍ରିସମାସ।
ବାସି ମେରି ଖ୍ରୀଷ୍ଟମାସ ଅବଶ୍ୟ ହଁ, ଏଇ ଭିଡ଼ିଓଟା ଗଲାବେଳେ ଖ୍ରୀଷ୍ଟମାସ ସରିଯାଇଥିବ, ଫିର୍ ବି ଦେଖିଦେବେ।